ନମସ୍କାର। ମୁଁ ସମସ୍ତଙ୍କୁ ବିଦାୟୀ ଇଂରାଜୀ 2023 ଉପଲକ୍ଷେ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛି ଆସନ୍ତା 2024 ଇଂରାଜୀ ବର୍ଷ ଉପଲକ୍ଷେ। ବନ୍ଧୁଗଣ, ଆମେ ଆଜି ଆସି ପହଞ୍ଚୁ ଅପରୂପ ସୌନ୍ଦର୍ଯ୍ୟ ଗନ୍ତାଘର ଚିଲିକାର ନୀଳ ଜଳରାଶିରେ। ଦୀର୍ଘ 2.5 କିଲୋମିଟର ଯାତ୍ରା କରିଛୁ କାଳୁପଡ଼ା ଘାଟ ଠାରୁ। କାଳୁପଡ଼ା ଘାଟ ଠାରୁ ଯାତ୍ରା କରିବା ପରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ମା ଚିଲିକା, ଯେଉଁଠି ଆମେ କହୁଛେ ତିନି ଜିଲ୍ଲାର ସମ୍ମିଶ୍ରଣ ହୋଇଛି, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ତିନି ଜିଲ୍ଲାର ଯେଉଁ ଜଳରାଶି ମଧ୍ୟରେ ଅଛୁ। ଚିଲିକା ମଧ୍ୟରେ ତିନିର କୁଦ। ଏଠି ଆମର ମା ମଧ୍ୟ ବିଦ୍ୟମାନ ଅଛନ୍ତି। ଆମେ ମାଆଙ୍କୁ ମଧ୍ୟ ପ୍ରଣାମ କରୁଛୁ। ଆପଣମାନେ ଦେଖିବେ, ଚିଲିକାକୁ ଯଦି ଆସିବେ ଶୀତ ଦିନେ, ଆର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ରହିଛି ପରିବେଶ, ତାକୁ ଟିକେ ଉପଲବ୍ଧ କରନ୍ତୁ। ତା ସହ ଯେଉଁ ଚିଲିକାକୁ ଆସୁଛନ୍ତି ଲକ୍ଷ ଲକ୍ଷ, ହଜାର ହଜାର କିଲୋମିଟର ଦୂରରୁ ପକ୍ଷୀମାନେ, ସେମାନଙ୍କ କାକଳିକୁ ଥରେ ଅନୁଭବ କରନ୍ତୁ। ତା ସହ ଯେଉଁ କିଚିରି ମିଚିରି ଶବ୍ଦ, ନୂଆକରି ଆସୁଥିବା ପକ୍ଷୀମାନେ ହଜାର ହଜାର କିଲୋମିଟରରୁ, ସେମାନଙ୍କୁ ଅତି ନିକଟରୁ ପାଇ ସାନ୍ନିଧ୍ୟ ଲାଭ କରନ୍ତୁ। ଆପଣମାନେ ଦେଖିବେ, ଆପଣମାନେ ବହୁ ଦୂରକୁ ଯାଆନ୍ତି, କିଏ ବାଂଲା ଯାଏ, ବାଂଲାଦେଶ ଯାଏ ତ କିଏ କାଠମାଣ୍ଡୁ ଯାଏ, କିଏ ବାଙ୍ଗାଲୋର ଯାଏ, କିଏ କଲିକତା ଯାଏ। କିନ୍ତୁ ଆପଣ ଆସନ୍ତୁ ନିଜ ହାତ ପାଆନ୍ତାରେ ଗଞ୍ଜାମ ଏବଂ ପୁରୀ, ଖୋର୍ଦ୍ଧା ଜିଲ୍ଲା ମଧ୍ୟରେ ଥିବା ଚିଲିକାକୁ। ଆପଣ ବଡ଼କୋଳରୁ ଯାଇପାରିବେ, କାଳୁପଡ଼ା ଘାଟରୁ ଯାଇପାରିବେ, ବାଲୁଗାଁରୁ ଯାଇପାରିବେ, ସାତପାଡ଼ୁ ଯାଇପାରିବେ। ଚିଲିକାକୁ ଆସନ୍ତୁ, ତାର ସୌନ୍ଦର୍ଯ୍ୟରେ ଉପଭୋଗ କରନ୍ତୁ। ଆମେ ସମସ୍ତେ ଆସି ପହଞ୍ଚୁ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ଆସନ୍ତା 2024 ବର୍ଷକୁ ସ୍ୱାଗତ କରିବା ପାଇଁ ଏବଂ 2023 ଇଂରାଜୀ ନବବର୍ଷକୁ ବିଦାୟ ଦେବା ପାଇଁ। ସମସ୍ତେ ଆସନ୍ତୁ, ଚିଲିକାର ଅପରୂପ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାଳିଜାଇ। ନମସ୍କାର।
ଜୟ।